ତଦନ୍ତ ପୂର୍ବରୁ ହୋଇଥିଲା 80 ଲକ୍ଷ ବିଲ୍, ପଥର ବଦଳେଇଲେ ନାହିଁ, ପାଇଗଲେ 1.5 କୋଟି ଟଙ୍କା। ଚଞ୍ଚକତା କରି ଅଡ଼ୁଆରେ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀ। କେନ୍ଦ୍ରାପଡ଼ା ଜଳସେଚନ ବିଭାଗ ଅଧୀନରେ ଡେରାବିଶ ବ୍ଲକ ଅନ୍ତର୍ଗତ ସଦାନନ୍ଦପୁର ଗୁଡ଼ିଆସାହି ଗୋପରୀ ନଦୀ ଦକ୍ଷିଣ ପାର୍ଶ୍ୱରେ ହୋଇଥିବା ପଥର ପ୍ୟାକିଂ କାର୍ଯ୍ୟରେ ଦେଖିବାକୁ ମିଳିଛି ଅନେକ ଚଞ୍ଚକତା। ନଦୀରେ ବନ୍ୟା ଜଳ ପ୍ରବେଶ ଦ୍ୱାରା ଦୁର୍ବଳ ନଦୀବନ୍ଧରୁ ମାଟି ଅତଡ଼ା ଖସିଯାଏ, ଯାହାଫଳରେ ନିକଟସ୍ଥ ଗ୍ରାମରେ ବନ୍ୟା ଜଳ ପ୍ରବେଶ କରି ଅନେକ କ୍ଷୟକ୍ଷତି ଘଟାଇଥାଏ। ସେଥିପାଇଁ ଜଳସମ୍ପଦ ବିଭାଗ ନଦୀବନ୍ଧ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେବା ସହ ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ନଦୀବନ୍ଧରେ ପଥର ଖଞ୍ଜାଯାଇ ନଦୀବନ୍ଧକୁ ସୁଦୃଢ଼ କରାଯାଏ। ଏହି ସ୍ଥିତିରେ ଡେରାବିଶ ବ୍ଲକର ସଦାନନ୍ଦପୁର ଗୁଡ଼ିଆସାହି ଗୋପରୀ ନଦୀବନ୍ଧ ସୁରକ୍ଷାକୁ ଦୃଷ୍ଟିରେ ରଖି ନଦୀବନ୍ଧ ସୁରକ୍ଷା ପାଇଁ ଆର୍ଥିକ ବର୍ଷ 2024-25ରେ ଜଳସେଚନ ବିଭାଗ ପକ୍ଷରୁ 2 କୋଟି 34 ଲକ୍ଷ ଟଙ୍କା ବ୍ୟୟବରାଦରେ ଜଣେ ବି କ୍ଲାସ୍ ଠିକାଦାରଙ୍କୁ ଏହି ନଦୀବନ୍ଧରେ ପଥର ପ୍ୟାକିଂ କରିବା ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା। ସ୍ଥାନୀୟ ବୁଦ୍ଧିଜୀବୀଙ୍କ ଅଭିଯୋଗ ଅନୁଯାୟୀ, କାର୍ଯ୍ୟ ଆରମ୍ଭରୁ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ ପ୍ରମୋଦ କୁମାର ରାୟ ଓ ବିଭାଗୀୟ ଯନ୍ତ୍ରୀ ସଞ୍ଜୟ ଶତପଥୀ କାର୍ଯ୍ୟସ୍ଥଳକୁ ଆସିଲେ ନାହିଁ, ଯାହାଫଳରେ ଠିକାଦାର ମନମୁଖୀ ଭାବେ ନିମ୍ନମାନର ଛୋଟ ଛୋଟ ମେଣ୍ଟାଲ ପଥର ଲଗାଇ 70% କାର୍ଯ୍ୟ ସାରିଦେଲେ। ବିଭିନ୍ନ କ୍ଷେତ୍ରରେ ଅଭିଯୋଗ ହେବାର ଖବର ପାଇ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ନିଜେ କାର୍ଯ୍ୟସ୍ଥଳରେ ପହଞ୍ଚି ନିମ୍ନମାନର ପଥର ବଦଳାଇବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସବୁଠୁ ବଡ଼ ଚଞ୍ଚକତାର କଥା ଯେ କାର୍ଯ୍ୟସ୍ଥଳକୁ ନ ଆସି ବିଭାଗୀୟ ଯନ୍ତ୍ରୀ ଶତପଥୀ ବାବୁ ପ୍ରାୟ 80 ଲକ୍ଷ ଟଙ୍କାର ବିଲ୍ କରାଇ ଠିକାଦାରକୁ ଧରାଇ ଦେଲେ, ଯାହାଫଳରେ ଏବେ ଛୋଟ ଛୋଟ ପଥରଗୁଡ଼ିକ ବନ୍ଧରୁ ଖସି ତଳେ ଗଡୁଛି। ଖଞ୍ଜା ଯାଇଥିବା ପଥର ସ୍ଥାୟିତ୍ୱକୁ ନେଇ ଏବେ ପ୍ରଶ୍ନ ଉଠୁଛି। କାର୍ଯ୍ୟ ଶେଷର ପ୍ରଥମ ବର୍ଷ ନଦୀରେ ବନ୍ୟା ଜଳ ପ୍ରବେଶ ହୋଇଥିଲା। ତାପରେ ଏହି ପଥରଗୁଡ଼ିକ ଧୀରେ ଧୀରେ ଖସିବାରେ ଲାଗିଛି। ତେବେ ଏହି ପଥରଗୁଡ଼ିକ ବର୍ଷେ ବି ରହିବ କି ନାହିଁ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଏହି କାର୍ଯ୍ୟର ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ ପ୍ରମୋଦ କୁମାର ରାୟ ଓ ବିଭାଗୀୟ ଯନ୍ତ୍ରୀ ସଞ୍ଜୟ ଶତପଥୀଙ୍କ ନାମରେ କାର୍ଯ୍ୟସ୍ଥଳକୁ ନଯାଇ ଏଭଳି ଦାୟିତ୍ୱହୀନତା ଭାବେ ଫଲ୍ସ ବିଲ୍ କରୁଥିବାର ଅନେକ ଅଭିଯୋଗ ରହିଛି। ହେଲେ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ନୀରବତା ବଡ଼ ଦୁର୍ନୀତି କରିବାକୁ ପ୍ରଶ୍ରୟ ଦେଉଥିବା ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ଏହି ନଦୀବନ୍ଧ ପଥର ପ୍ୟାକିଂରେ ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ପାଣିରେ ପକାଇବା ପାଇଁ ଠିକାଦାରଙ୍କୁ କାହାର ନିର୍ଦ୍ଦେଶ ଥିଲା? ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀ ଏହି ନିମ୍ନମାନର ପଥର ପ୍ୟାକିଂ କାର୍ଯ୍ୟ ତଦନ୍ତ ପୂର୍ବରୁ କାର୍ଯ୍ୟ ନିରୀକ୍ଷଣ ନକରି କେଉଁ ଆଧାରରେ ପ୍ରଥମେ 80 ଲକ୍ଷ, ଏବେ 70% ବିଲ୍ ଠିକାଦାରଙ୍କୁ ପ୍ରଦାନ କଲେ, ସେ ନେଇ ବିଭାଗର କାର୍ଯ୍ୟ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହି ସଦାନନ୍ଦପୁର ଗୁଡ଼ିଆସାହି ଗୋପରୀ ନଦୀ ବନ୍ଧରେ ଅପବ୍ୟୟ ହୋଇଥିବା ଅର୍ଥରାଶି କିଏ ଭରଣା କରିବ, ତା ଉପରେ ସମସ୍ତଙ୍କର ନଜର ଏବଂ କିଭଳି କାର୍ଯ୍ୟର ତଦନ୍ତ ପୂର୍ବରୁ 1.5 କୋଟି ଟଙ୍କାର ବିଲ୍ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀ କରାଇଲେ, ସେଥିପାଇଁ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। Bureau report, the K News 10।